ନବୀନଙ୍କ ଶୀଘ୍ର ସୁସ୍ଥତାପାଇଁ ବିଜେଡି ତରଫରୁ ସାମୁହିକ ଦ୍ୱୀପଦାନ ଓ ପୂଜାର୍ଚ୍ଚନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଜି ମୁମ୍ବାଇଠାରେ ସଫଳ ଅସ୍ତ୍ରୋପଚାର ହୋଇଯାଇଛି। ଖୁବ୍ ଶୀଘ୍ର ନବୀନଙ୍କ ସୁସ୍ଥତା ଓ ନିରାମୟ ଜୀବନ କାମନା କରି କାମାକ୍ଷାନଗର ବିଜେଡି ତରଫରୁ ଏକ ସାମୁହିକ ଦ୍ୱୀପଦାନ ଓ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ହନୁମାନ ମନ୍ଦିରଠାରେ ଶତାଧିକ ଦଳୀୟ କର୍ମୀ, ସ୍ଥାନୀୟ ଜନସାଧାରଣ ଯୋଗଦେଇ ନବୀନଙ୍କ ସୁସ୍ଥତା କାମନା କରି ହନୁମାନଙ୍କ ନିକଟରେ ଦୀପ ଲଗାଇବା ସହ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଥିଲେ। କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷା ଶକୁନ୍ତଳା ସେଠୀ, ସମସ୍ତ କାଉନସିଲର, ଦଳୀୟ ନେତା, ବହୁ ଶୁଭେଚ୍ଛୁ ଓ ନବୀନ ପ୍ରେମୀ ଉପସ୍ଥିତ ରହିଥିଲେ।
ଆଜି ସାରା ଓଡ଼ିଶାରେ ଆମର ଯିଏ 4.5 କୋଟି ଜନତାଙ୍କର ସମସ୍ତଙ୍କର ପ୍ରିୟ ସର୍ବଦଳୀୟ ନେତା, ଆମ ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ଚିକିତ୍ସା ହେଉଛି, ତା ଆଶୁ ଆରୋଗ୍ୟ କାମନା ନିମନ୍ତେ ଆଜି ସମୂହ ଦୀପଦାନ ଏବଂ ପୂଜାର୍ଚ୍ଚନା ହେଇଥିଲା କାମାକ୍ଷାନଗର ହନୁମାନ ମନ୍ଦିରଠାରେ। ସମସ୍ତଙ୍କର ଆଶା ଭରସା ଅଛି, ସେ ନିଶ୍ଚିନ୍ତ ଭାବେ ପୁଣି ଏ ଓଡ଼ିଶାବାସୀଙ୍କୁ ପୁଣି ଥରେ ପୁନର୍ବାର ଯେଉଁ ଶାସନ ଦେଇଥିଲେ ଆଉ ସମସ୍ତଙ୍କର ଲୋକଙ୍କର ଯେଉଁ ଭଲ ପାଇବା ଅଛି, ତାହା ଯେଉଁଦିନ ଗଲେ ହସ୍ପିଟାଲକୁ ସେଇଦିନ ଲୋକମାନଙ୍କର ଭଲ ପାଇବା ସମସ୍ତେ ଜାଣିଥିଲେ। ଆହୁରି ପ୍ରଚୁର ମାତ୍ରାରେ ଲୋକଙ୍କର ଭଲ ପାଇବା ବଢ଼ୁଛି ଦିନକୁ ଦିନ। ସେ ପୁଣି ପୁନର୍ବାର ଏ ଓଡ଼ିଶାକୁ ଶାସନ ଭାର ତାଙ୍କ ନିଜର ହାତରେ ରଖିବା ପାଇଁ ସମସ୍ତଙ୍କର ଆଶାବାଦୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ପ୍ରଭୁ ଶ୍ରୀ ବଜରଙ୍ଗବାଲୀଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ନେତା, ବିରୋଧୀ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ଯୋଗୁଁ ଆମେ ପ୍ରଭୁ ବଜରଙ୍ଗବାଲୀଙ୍କ ପାଖରେ ଆଜି ପ୍ରାର୍ଥନା କଲୁ। କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ସେ ବର୍ତ୍ତମାନ ହସ୍ପିଟାଲରେ ଅପରେସନ୍ ସାରି ଅବଜରଭେସନରେ ଅଛନ୍ତି। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା ଆମେ କରୁଛୁ କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ। ସେ ଜଲ୍ଦି ଭଲ ହୋଇକରି ଆସନ୍ତୁ ଏବଂ ପୁଣି ବିଜୁ ଜନତା ଦଳର ମଙ୍ଗ ଧରି ଆମର ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।